ଆଜି ଆମେ 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଏମ୍ଆଇଏଲ୍ ଓଡ଼ିଆର ଆମେ ଆଜି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପୂର୍ବରୁ ଅବଜେକ୍ଟିଭ ପ୍ରଶ୍ନ ଅନେକ ଆଲୋଚନା କରାଯାଇଛି। ଏଥର ଆମେ ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ। ତେଣୁ ପ୍ରଥମ ପ୍ରଶ୍ନ ରହିଛି ଯେ ମାଟି ସର୍ବଂସହା, ଏହାର ଯଥାର୍ଥତା ପ୍ରତିପାଦନ କର। ଉତ୍ତର କ'ଣ ନା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ପ୍ରସିଦ୍ଧ ପ୍ରତିଭା କବୟିତ୍ରୀ ବିଦ୍ୟୁତପ୍ରଭା ଦେବୀଙ୍କର ଅମର ସୃଷ୍ଟି ମାଟି ପାଣି ପବନ କବିତା ପୁସ୍ତକରୁ ସର୍ବଂସହା ମାଟି କବିତାଟି ଆନୀତ। ଏଠାରେ କବି ମାଟି ମା'ର ମାତୃତ୍ୱବୋଧ ଓ ସର୍ବଂସହା ଗୁଣର ଆଲୋକପାତ କରିଛନ୍ତି। ଗୁଣ ଓ ବୈଶିଷ୍ଟ୍ୟ ଦୃଷ୍ଟିରୁ ମାଟି ଓ ମା ଉଭୟେ ସମାନତା ବହନ କରନ୍ତି। ମା ପରି ମାଟି ମଧ୍ୟ ସର୍ବଂସହା, ସନ୍ତାନ ବତ୍ସଳା ଓ ମମତାମୟୀ। କୌଣସି ପାତର ଅନ୍ତର ନ ରଖି ମାଟି ତା'ର ସ୍ନେହ ମମତାକୁ ସମସ୍ତ ସନ୍ତାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଥାଏ। ତା'ର ଅମୃତତୁଲ୍ୟ ମିଠା ପାଣି, ଧୀର ପବନ ସନ୍ତାନଙ୍କ ଦେହରେ ବଳ ଦେଇଥାଏ। ତା ଗଛଲତାର ଫଳ ଶକ୍ତି ଓ ତୃପ୍ତି ଦେଇଥାଏ। ତା କୋଳର କୋମଳ ସବୁଜ ଘାସ ନରମ ବିଛଣା ପରି ଆରାମ ଦିଏ। ସନ୍ତାନର ସବୁ ଅଳି ଅର୍ଦ୍ଦଳିକୁ ସେ ଜନ୍ମଦାତ୍ରୀ ମା ପରି ସହିଥାଏ। ସନ୍ତାନର ଦେହ ଦୁଃଖ ଦୂର କରିବା ପାଇଁ ଚେରମୂଳି ମନ ସୁଖ ଲାଗି ନଈ ସମୁଦ୍ରରେ ହସ କଥା ସାଇତି ରଖିଛି ସେ। ଜନ୍ମ ହେବା ଦିନଠୁ ମଣିଷ ବିଭିନ୍ନ ସମୟରେ ବିଭିନ୍ନ ଭାବରେ ତାକୁ ଆଘାତ ଦେଇ ଚାଲିଛି, ତା ଉପରେ ରୋଷ ପ୍ରକଟ କରୁଛି। ମାଟି କିନ୍ତୁ ନିଜ ଛୁଆ ଭାବି ମଣିଷର ସବୁ ଦୋଷକୁ କ୍ଷମା କରିଛି, ସବୁ ରୋଷକୁ ଭୁଲି ଯାଇଛି। ଦେହ ତା'ର ପାହାଡ଼ ପଥରରେ ଗଠିତ, ମାତ୍ର ମନ ତା'ର କୋମଳ ପତ୍ର ପରି ନରମ। ସେ ଧୈର୍ଯ୍ୟ ଓ ସହନଶୀଳତାର ମୂର୍ତ୍ତିମନ୍ତ ଅବତାର। ନିଜେ ଦୁଃଖ ସହିଲେ ବି ଧୈର୍ଯ୍ୟଶୀଳା ମାଟି ମା ଜଗତର କଲ୍ୟାଣ ପାଇଁ ଛାତିକୁ ଟାଣ କରି ଲାଗିପଡ଼ିଛି। କବୟିତ୍ରୀ ମାଟି ମା'ର ଏହି ଗୁଣକୁ ପ୍ରଶଂସା କରିବା ସହିତ ଦୁଃଖ ଜଞ୍ଜାଳ ସହ୍ୟ କରିବାକୁ ତା ପରି ଟାଣ କରିଦେବାକୁ ଅନୁରୋଧ କରିଛନ୍ତି। କବୟିତ୍ରୀଙ୍କର ଲେଖନୀରେ ମାଟି ମା'ର ସର୍ବସହଣୀ ଚରିତ୍ର ଯଥାର୍ଥ ଭାବେ ଚିତ୍ରିତ ହୋଇଛି। ଖ ପ୍ରଶ୍ନ ଦେଖ, ନରେନରୁ ବିବେକାନନ୍ଦରେ ପରିଣତ କରାଇବାରେ ଶ୍ରୀ ରାମକୃଷ୍ଣଙ୍କ ଭୂମିକା ବିଷୟରେ ଆଲୋଚନା କର। ବିଶିଷ୍ଟ ମନନଶୀଳ ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ସାରସ୍ୱତ ସୃଷ୍ଟି ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ଉଦ୍ଧୃତ। ନରେନକୁ ସ୍ୱାମୀ ବିବେକାନନ୍ଦରେ ପରିଣତ କରାଇବା ପାଇଁ ଶ୍ରୀରାମକୃଷ୍ଣଙ୍କର ମହନୀୟ ଭୂମିକା କଥା ଏଠାରେ ଆଲୋଚନା କରାଯାଇଛି। ନରେନକୁ 22 ବର୍ଷ ହୋଇଥିବା ବେଳେ ସେ ଗୁରୁ ରାମକୃଷ୍ଣ ପରମହଂସଙ୍କୁ ହରାଇଥିଲେ ଏବଂ ଗୋଟିଏ ବର୍ଷ ପୂର୍ବରୁ ପିତାଙ୍କୁ ହରାଇଥିଲେ। ଏକୁଟିଆ ହେଲେ ବି ନରେନ ଦୁର୍ବଳ ହୋଇନଥିଲେ। ଇହଧାମ ତ୍ୟାଗ ପୂର୍ବରୁ ଠାକୁର ଦୃଢ଼ମନା ନରେନକୁ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବରେ ଦେଖାଇ ଦେଇଥିଲେ। ସାଧାରଣ ଯୁବକ ନରେନକୁ ସାଧକ ଶ୍ରେଷ୍ଠ ବିବେକାନନ୍ଦରେ ପରିଣତ କରାଇବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ ଓ ସ୍ୱୟଂ ରାମକୃଷ୍ଣ ସାଜିଥିଲେ ଧାତ୍ରୀ। ଗୁରୁଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ ଥିଲା। ଥରେ ରାମକୃଷ୍ଣ ନରେନକୁ ସେ କ'ଣ ଚାହାନ୍ତି ବୋଲି ପଚାରିବାରୁ ନରେନ ଶୁକଦେବଙ୍କ ପରି 5-6 ଦିନ ସମାଧିରେ ଲୀନ ହେବାକୁ ଇଚ୍ଛା କରନ୍ତି ବୋଲି କହିଥିଲେ। ଏକଥା ଶୁଣିବା ପରେ ଠାକୁର ନରେନକୁ ଧିକ୍କାର କରି କହିଥିଲେ ଯେ, ଭାବିଥିଲି ତୁ ଗୋଟିଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ହିଁ ଚାହୁଁଛୁ। ଗୁରୁଙ୍କର ଏହି କଥା ନରେନଙ୍କର ମନର ଏକ ବଡ଼ ଦ୍ୱନ୍ଦ୍ୱର ସମାଧାନ କରିଥିଲା। ଧ୍ୟାନ, ଧାରଣା, ଯୋଗ, ସମାଧି ଏବଂ ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶକୁ ପରିହାର କରି ତେଜହୀନ, ଉଦ୍ୟମହୀନ ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସେ ସଂଗ୍ରାମକୁ ବାହାରି ପଡ଼ିଲେ। ବିଶାଳ ବୁଭୁକ୍ଷୁ ଜନ ସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ କଲେ। ଗୁରୁଙ୍କର ସେଦିନର ଧିକ୍କାର ନରେନକୁ ମାନବ ସେବା ମାଧ୍ୟମରେ ଈଶ୍ୱର ଉପଲବ୍ଧି ନିମନ୍ତେ ମାର୍ଗ ପ୍ରଦର୍ଶନ କରିଥିଲେ। ବାସ୍ତବିକ ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବାରେ ଗୁରୁ ରାମକୃଷ୍ଣଙ୍କର ଭୂମିକା ଖୁବ୍ ପ୍ରଶଂସନୀୟ ଅଟେ। ଏଥର 2 ନମ୍ବର ଦେଖ, ସପ୍ରସଙ୍ଗ ସରଳ ଅର୍ଥ ଲେଖ। ଦେହ ସିନା ତୋର ପାହାଡ଼ ପଥର, କ'ଣ ପତର ପ୍ରାଣ, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ଉତ୍ତର ଲେଖିବ, ଦିହ ସିନା ତୋର ଡ୍ୟାସ୍ ଡ୍ୟାସ୍ ତୋ ପରି ଟାଣ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ବିଶିଷ୍ଟ ନାରୀ କବି ବିଦ୍ୟୁତ୍ପ୍ରଭା ଦେବୀଙ୍କ ସର୍ବଂସହା ମାଟି କବିତାରୁ ପଦ୍ୟାଂଶଟି ଆନୀତ। ଏଠାରେ କବି ମାଟି ମା'ର ମହନୀୟ ଗୁଣାବଳୀକୁ ପ୍ରକାଶ କରିବା ସହିତ ତା ପରି ଟାଣ ହେବାକୁ ଆଶା ପୋଷଣ କରିଥିବା କଥା ବର୍ଣ୍ଣନା କରିଛନ୍ତି। ମାଟି ମା ପରି ସହନଶୀଳା, ମାଟି ମା ପରି ସହନଶୀଳା, ପାହାଡ଼ ପଥରରେ ତା ଦେହ ଗଢ଼ା ହୋଇଥିଲେ ହେଁ ପ୍ରାଣ କୋମଳ କୋମଳ ପତ୍ର ପରି ନରମ। ସେଥିପାଇଁ ସନ୍ତାନ ସନ୍ତତିଙ୍କ ସମସ୍ତ ଦୋଷକୁ ସହନ କରି ସେମାନଙ୍କ ଉପରେ ତାର ଅନିର୍ବଚନୀୟ ସ୍ନେହ ଓ ଆଦରକୁ ଢାଳି ଦେଇଥାଏ। ସେ ଜଞ୍ଜାଳ ଓ ସାଂସାରିକ ଦୁଃଖକୁ ସହ୍ୟ କରିବା ପାଇଁ ମାଟି ପରି ଦୃଢ଼ ଓ ଟାଣ ହେବାକୁ ଆଶୀର୍ବାଦ କାମନା କରିଛନ୍ତି। ମାଟି ମାଆର ଏହି ପରମ ଗୁଣକୁ ସମସ୍ତେ ଧାରଣ କରିବା ଉଚିତ। ପରବର୍ତ୍ତୀ ସରଳ ଅର୍ଥ ଦେଖିବା। ମଣିଷକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ଉତ୍ତର ଲେଖିବ, ମଣିଷକୁ ନ ବଦଳେଇ ଡ୍ୟାସ୍ ଡ୍ୟାସ୍ ଭାଙ୍ଗି ହେବ ନାହିଁ। ବିଶିଷ୍ଟ ମନନଶୀଳ ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ନରେନରୁ ବିବେକାନନ୍ଦ ପ୍ରବନ୍ଧରୁ ଆଲୋଚ୍ୟ ପଦ୍ୟାଂଶଟି ଗୃହୀତ। ସାମାଜିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ବିବେକାନନ୍ଦଙ୍କ ମଣିଷକୁ ବଦଳାଇବାର ପ୍ରୟାସ ପ୍ରସଙ୍ଗ ଏଠାରେ ବର୍ଣ୍ଣିତ। ବିବେକାନନ୍ଦ ମର୍ମେ ମର୍ମେ ଅନୁଭବ କରିଥିଲେ ଯେ ଅଶିକ୍ଷା ଓ ଦାରିଦ୍ର୍ୟ ଦାନବ କବଳରୁ ଭାରତବର୍ଷକୁ ଉଦ୍ଧାର କରିବାକୁ ହେଲେ ପ୍ରଥମେ ମଣିଷକୁ ବଦଳାଇବାକୁ ପଡ଼ିବ। ସେଥିପାଇଁ ସେ କହୁଥିଲେ ଯେ ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେଇ ଓ ସତ୍କର୍ମ ପ୍ରତି ଆକୃଷ୍ଟ କରାଇ ଯେ ଫଳ ହେବ, ଜଣେ ମାତ୍ର ରାଜାଙ୍କୁ ସେଇ ଦିଗରେ ନେଇପାରିଲେ ଅଧିକ ଫଳ ହେବ। ଗରିବ ପ୍ରଜାର ଇଚ୍ଛା ଥିଲେ ବି ସତ୍କର୍ମ କରିବାର କ୍ଷମତା ନାହିଁ, କିନ୍ତୁ ରାଜାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ଅଛି, କ୍ଷମତା ରହିଛି। ସେଇ ଇଚ୍ଛା ଯଦି କୌଣସି ପ୍ରକାରେ ତାଙ୍କ ମନରେ ଉଦ୍ରେକ କରାଯାଇପାରିବ, ତେବେ ତାଙ୍କର ତଥା ମଣିଷର ଅବସ୍ଥା ବଦଳିଯିବ। ଏହାଦ୍ୱାରା ନୂତନ ମାନବ ସମାଜ ପ୍ରତିଷ୍ଠା କରାଯାଇପାରିବ। ବିବେକାନନ୍ଦଙ୍କର ଚିନ୍ତାଧାରା ବାସ୍ତବ ଓ ଯଥାର୍ଥ ଅଟେ।